ଛାତ୍ର ସଂସଦ ନିର୍ବାଚନକୁ ନେଇକି ପ୍ରଥମରୁ ଶିକ୍ଷା ସଚିବ, ଶିକ୍ଷା ମନ୍ତ୍ରୀ ବା ପରବର୍ତ୍ତୀ ସମୟରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଆମେ, ସେମାନେ ହାଇକୋର୍ଟ ଯାଇଥିଲେ, ଆମେ ସମସ୍ତଙ୍କ ପାଖକୁ ଦରଖାସ୍ତ ନେଇ ଯାଇଥିଲୁ ଏବଂ ଗୋଟେ ବ୍ୟବସ୍ଥା ଭିତରେ, ଗଣତନ୍ତ୍ରକୁ ବଞ୍ଚେଇ ରଖିବା ବ୍ୟବସ୍ଥା ଭିତରେ ଆମେ ଦାବି କରିଥିଲୁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ। କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ରାୟ ବର୍ତ୍ତମାନ ଆସିଛି ବା ସେମାନେ ରିପୋର୍ଟ ତଲବ ମାଗିଛନ୍ତି ଚିଫ୍ ସେକ୍ରେଟାରୀଙ୍କୁ ବା ଉଚ୍ଚଶିକ୍ଷା ବିଭାଗକୁ ମାଗିଛନ୍ତି କାହିଁକି ଛାତ୍ର ସଂସଦ ନିର୍ବାଚନ କରାଯାଉନି ବିଶେଷ ଭାବରେ ଲେଖିକି ଦେବା ପାଇଁ, ମୁଁ ଭାବୁଛି କେଉଁଠି ନା କେଉଁଠି ହାଇକୋର୍ଟଙ୍କ ରାୟ ସ୍ୱାଗତଯୋଗ୍ୟ ଏବଂ ଛାତ୍ର ସଂସଦ ନିର୍ବାଚନ ପାଇଁ ଲଢ଼େଇ ଜାରି ରହିବ ଏବଂ ଛାତ୍ର ସଂସଦ ନିର୍ବାଚନ ହେଲେ ଛାତ୍ର କଂଗ୍ରେସ ମଧ୍ୟ ସାରା ରାଜ୍ୟରେ ବହୁତ ଭଲ କରିବ। ନିଶ୍ଚିତ ଭାବରେ ଯେତେବେଳେ ନୂଆ ପିଲାମାନେ ଛାତ୍ର ସଂସଦ ରାଜନୀତି, ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେବ, ଯେତେବେଳେ ପାର୍ଟିସିପେଟ୍ କରିବେ, ଯେତେବେଳେ ତାଙ୍କ ଭିତରେ ନିଜ ନିଜ ଭିତରେ ଗୋଟେ ବଣ୍ଡିଙ୍ଗ ତିଆରି ହେବ, ଭୋଟ ପାଇଁ ଗୋଟେ ବଣ୍ଡିଙ୍ଗ ତିଆରି ହେବ, ପିଲାମାନେ ପିଲାମାନଙ୍କ ପାଇଁ କାମ କରିବେ ଆଉ ଠିକା କାମ ପଛରେ ନ ପଡ଼ିକି ପିଲାମାନଙ୍କର କେଉଁଠି ହଷ୍ଟେଲ ହେଲାନି, କେଉଁଠି ଲାଇବ୍ରେରୀ ହେଲାନି, କାହାକୁ ବହି ମିଳୁନି, କେଉଁଠି ଫିସ୍ ବଢ଼ିଲା, ଏଇ ବାବଦରେ ଯେତେବେଳେ ଆଲୋଚନା ହେବ ସେତେବେଳେ ଗୋଟେ ଶାନ୍ତି ବାତାବରଣ ସୃଷ୍ଟି ହେବ। ଆଉ ଠିକା କାମ ଯେପର୍ଯ୍ୟନ୍ତ ପିଲାମାନଙ୍କ ମୁଣ୍ଡରେ ରହିବ କି ଆମେ କେବଳ ଠିକା କରିବା, ସେଥିପାଇଁ ଛାତ୍ର ରାଜନୀତି କରିବା, ସେ ପର୍ଯ୍ୟନ୍ତ ଅଶାନ୍ତି ଲାଗି ରହିବ।